ଜୟ ଜଗନ୍ନାଥ ଭାଇମାନେ, ଦେଖନ୍ତୁ ମୁଁ ଆସିଛି ଆମର କଟକ ଆହାର କେନ୍ଦ୍ର ଯୋଜନା, ଆହାର କେନ୍ଦ୍ର 5 ଟଙ୍କିଆ ଆହାର ଯୋଜନା ପାଖକୁ ଆସିଥିଲି। ତ ଗୋଟେ କଥା ହେଉଛି କ'ଣ ନା ଭାଇମାନେ ଦେଖନ୍ତୁ, ବହୁତ କିଛି ଲୋକ ଏଠାକୁ ଆସିଛନ୍ତି ଖାଇବା ପାଇଁ, ଆଉ ବହୁତ ଭାଇମାନେ ବି ଖାଉଛନ୍ତି, ବହୁତ ଉପକୃତ ହେଉଛନ୍ତି ସରକାରଙ୍କ ତରଫରୁ। ସରକାରଙ୍କୁ ସପୋର୍ଟ କରୁନି, କିନ୍ତୁ ସରକାରଙ୍କ ତରଫରୁ ଖାହାର ଯୋଜନା କରାହେଇଛି। ଦେଖନ୍ତୁ, ଏ କ୍ୟାନ୍ସର ହସ୍ପିଟାଲ ପାଖରେ ମୁଁ ଅଛି। ତ ଏଠି ବହୁତ ଭାଇମାନଙ୍କୁ ଖାଦ୍ୟ ପଦାର୍ଥ ଯୋଗାଇ ଦିଆଯାଉଛି ସରକାରଙ୍କ ତରଫରୁ। କିନ୍ତୁ ଦୁଃଖଦ ଖବର, ଆମର ବହୁତ ଭାଇ ମା' ମାନେ ଅଛନ୍ତି ଖାଦ୍ୟ ମାଗିକି ନେଇ ନଷ୍ଟ କରୁଛନ୍ତି। ତ ସେଥିପ୍ରତି ମୁଁ ତାଙ୍କର ଯେଉଁ ଅଫିସ ମାନେ କାମ କରୁଛନ୍ତି ସେ ଭାଇଙ୍କୁ କହିଥିଲି, ଭାଇ ଯଦି ଖାଦ୍ୟ ପଦାର୍ଥ କମ୍ ଦିଆଯାଆନ୍ତା, ତ ଆବଶ୍ୟକ ଅନୁସାରେ ଦୁଇଥର ଦିଆଯାଆନ୍ତା, ତ ନିଶ୍ଚିତ ରୂପେ ଲୋକ ଖାଆନ୍ତେ ଆଉ ଦୁଇ ଭାଇଙ୍କୁ ଖାଇବାକୁ ମଧ୍ୟ ମିଳନ୍ତା। ତ ଭାଇ ମୋତେ କହିଥିଲେ କି ଆପଣମାନେ ଲୋକଙ୍କୁ ପଚାରନ୍ତୁ, ଲୋକମାନେ କ'ଣ କହୁଛନ୍ତି, ଆଉ ତାପରେ ଆମକୁ ରେଜଲ୍ଟ ପଚାରିବେ। ତ ମୁଁ କିଛି ଲୋକଙ୍କୁ ପଚାରିଥିଲି, ବହୁତ ଲୋକ ତ କହିଲେ ଭାଇମାନେ ଆମକୁ ଠିକ୍ ପେଟ ପୁରା ଖାଇବାକୁ ମିଳୁଛି। ତ ଆଉ କିଛି ଭାଇ କହୁଛନ୍ତି ପେଟ ପୁରା ଖାଇବାକୁ ମିଳୁନି। କିନ୍ତୁ ଯେଉଁ ଭାଇମାନେ କହୁଛନ୍ତି ପେଟ ପୁରା ଖାଇବା ପାଇଁ ମିଳୁନି, ତ ମୁଁ ଦେଖିଲି ସମସ୍ତଙ୍କୁ ପେଟ ପୁରା ଖାଇବାକୁ ମିଳୁଛି, କିନ୍ତୁ ଭାଇମାନେ ମାଗିକି ନେଇକିରି ନଷ୍ଟ କରୁଛନ୍ତି। ତ ସେଥିପାଇଁ ସେ ଜଣେ କିଏ ବଦନାମ ନ କରୁ କି ସରକାର ଯେଉଁ ଖାଦ୍ୟ ଦେଉଛନ୍ତି ଏମାନେ ଦେଉନାହାନ୍ତି କରିକିରି, ସେଥିପାଇଁ ସେ ବହୁତ ବହୁତ ଖାଦ୍ୟ ଦେଉଛନ୍ତି। ତ ଭାଇମାନେ ନ ଖାଇପାରି ନେଇ ନଷ୍ଟ କରୁଛନ୍ତି। ତ ସମସ୍ତ ଓଡ଼ିଶାର ଭାଇମାନଙ୍କୁ ରିକ୍ୱେଷ୍ଟ କରିବି କି କେହି ଖାଦ୍ୟକୁ ନଷ୍ଟ କରନ୍ତୁନି, କାରଣ ଆଜି ବି ବହୁତ ଲୋକ ଅଛନ୍ତି ଯିଏ ଉପାସରେ ଶୋଇବାକୁ ପଡ଼ୁଛନ୍ତି। ତ ଆମେମାନେ ଯେଉଁ ଖାଦ୍ୟ ବି ସରକାରଙ୍କ ତରଫ ମିଳୁ କି ନିଜ ତରଫରୁ ହେଉ, କେବେ ଖାଦ୍ୟକୁ ନଷ୍ଟ କରନ୍ତୁ ନାହିଁ। ଜୟ ଜଗନ୍ନାଥ। ଆପଣଙ୍କ ସ୍ନେହର ସାନ ଭାଇ ସଂଗ୍ରାମ। ଜୟ ଜଗନ୍ନାଥ।